ଓଡ଼ିଶାର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ହୁଅନ୍ତୁ, ଅନୁଭବ ମହାନ୍ତି ହୁଅନ୍ତୁ, ଆକାଶ ଦାସ ନାୟକ ହୁଅନ୍ତୁ, ଏ ତିନି ତିନି ଜଣ ସୁପରଷ୍ଟାର, ଆପଣମାନଙ୍କ ଭାଷାରେ ସୁପରଷ୍ଟାର, କିନ୍ତୁ ବାସ୍ତବରେ ଏମାନେ ଷ୍ଟାର ନୁହନ୍ତି। ଏମାନେ ହେଉଛନ୍ତି ଜଣେ ସ୍ୱାର୍ଥଲୋଭୀ ମଣିଷ। ବିଧାୟକ ହେବା ତାଙ୍କର ନିଶା, ସରକାରୀ ସୁବିଧା ସୁଯୋଗ ଉପଭୋଗ କରିବା ତାଙ୍କର ପେସା। ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେଲେ ମୁନ୍ନା ଭାଇ ସିଦ୍ଧାନ୍ତ ମହାପାତ୍ର। ବିଜେଡ଼ି ସରକାର ସମୟରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ଓଡ଼ିଶାର ମାନ୍ୟବର ନବୀନ ପଟ୍ଟନାୟକ, ତାଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡ଼ିରେ ଯୋଗଦେଲେ। ଖାଲି ଯୋଗ ଦେଲେନି, ଦୁଇ ଦୁଇ ଥରର ବ୍ରହ୍ମପୁରର ଏମ୍ପି ହେଲେ ସିଦ୍ଧାନ୍ତ ମହାପାତ୍ର। ଏମ୍ପି ହେଲେ ସତ, କିନ୍ତୁ ସ୍ଥାନୀୟ ଅଞ୍ଚଳର ଉନ୍ନତ କରିପାରିଲେନି, ଖାଲି ଏମ୍ପି ହେଇ ରହିଗଲେ। ସେହିଭଳି ଭାବରେ ଓଡ଼ିଆ ସିନେ ଜଗତର ଆଉ ଜଣେ ତାରକା ଅନୁଭବ ମହାନ୍ତି, ସିଏ କୁଆଡ଼େ ନବୀନ ପଟ୍ଟନାୟକକୁ ନିଜର ବାପା ବୋଲି ଭାବନ୍ତି। କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରୁ ସିଏ ଏମ୍ପି ଭାବରେ ନିଯୁକ୍ତ ହେଲେ। ସାଂସଦ ଭାବରେ କେନ୍ଦ୍ରାପଡ଼ାରୁ ଜିତି ପାର୍ଲିଆମେଣ୍ଟ ଗଲେ, ତା ପୁଣି ନବୀନ ପଟ୍ଟନାୟକଙ୍କୁ ନୀତି ଆଉ ଆଦର୍ଶ ମାନି। ଆଉ ଜଣେ ଥିଲେ ଆକାଶ ଦାସ ନାୟକ, ସେ କୋରେଇ ମାଟିରେ ବିଧାୟକ ଭାବରେ ବିଜେଡ଼ି ଦଳରୁ ଜିତିଲେ। କିନ୍ତୁ ଏମିତି କ'ଣ ହେଲା, ବିଜେଡ଼ି ଦଳ ଛାଡ଼ି ସେମାନେ ବିଜେପି ଦଳକୁ ଡେଇଁ ପଡ଼ିଲେ? ତିନି ତିନି ଜଣ, ସିଦ୍ଧାନ୍ତ ମହାପାତ୍ର, ଅନୁଭବ ମହାନ୍ତି, ଆକାଶ ଦାସ ନାୟକ, ଏଇ ତିନି ଜଣଙ୍କର କ'ଣ ହେଲା କି ସେମାନେ ବିଜେଡ଼ି ଛାଡ଼ି ବିଜେପିକୁ ଡେଇଁ ପଡ଼ିଲେ? ବାସ୍ତବ ସତ ହେଉଛି, ଏମାନେ ଭଦ୍ର ମୁଖା ପିନ୍ଧିଥିବା ଜଣେ ଜଣେ ଅଭଦ୍ର ମଣିଷ। ତାଙ୍କୁ ଟଙ୍କା ଦରକାର, ତାଙ୍କୁ ପାୱାର ଦରକାର। ସେଥିପାଇଁ ନବୀନ ବାବୁଙ୍କ ନୀତି ଆଦର୍ଶ ଭୁଲିଗଲେ। ଯାହାକୁ ନିଜର ଗୁରୁ ଭାବୁଥିଲେ, ଗୁରୁଙ୍କ ଅପମାନ କଲେ, ବିଜେଡ଼ି ଦଳକୁ ପରିତ୍ୟାଗ କଲେ, ମିଶିଗଲେ ବିଜେପିରେ। ତାଙ୍କୁ ବିଜେଡ଼ିର ନୀତି ଆଦର୍ଶ ଭଲ ଲାଗିଲାନି, ବିଜେପି ଦଳର ନୀତି ଆଦର୍ଶ ଭଲ ଲାଗିଲା। ପୁଣି ସମୟ ଆସିବ, ନିଜର ସୁବିଧା ପାଇଁ ଏମାନେ ପୁଣି ଦଳ ପରିବର୍ତ୍ତନ କରିବେ। ଯଦି ପୁଣି ବିଜେଡ଼ି ଆସେ, ଏମାନେ ପୁଣି ବିଜେଡ଼ିକି ଆସିବେ। ଯଦି ବିଜେପି ନ ଆସେ, ଅନ୍ୟ କୌଣସି ପାର୍ଟି, କଂଗ୍ରେସ ହେଉ ବା ଅନ୍ୟ କୌଣସି ପାର୍ଟି ଓଡ଼ିଶାରେ ସରକାର ଆସେ, ଏଇ ଯେଉଁ ନେତାମାନେ ଅଛନ୍ତି ପୁଣି ଦଳ ପରିବର୍ତ୍ତନ କରିବେ ଏବଂ ପୁଣି ନୂଆ ଦଳରେ ଜଏନ୍ କରିବେ। କାରଣ ଏମାନଙ୍କୁ ପଇସା ଦରକାର, ଏମାନଙ୍କୁ ଅଏସ ଏବଂ ଆରାମରେ ବଞ୍ଚିବା ଦରକାର, କୌଣସି ନୀତି ଆଦର୍ଶ ଦରକାର ନାହିଁ। ଓଡ଼ିଶାବାସୀଙ୍କୁ ଲୁଟିବା ଏବଂ ଓଡ଼ିଶାର ଧନ ସମ୍ପତ୍ତି ଏବଂ ରାଜନୈତିକ ପାୱାରକୁ ଉପଭୋଗ କରିବା ଏମାନଙ୍କର ଲକ୍ଷ୍ୟ। ରହିଲି, ନମସ୍କାର।